ଦରିଆ ପାରିରେ ଆର୍ଟ ଅଫ୍ ଗିଭିଂ। ବିଶ୍ୱର 120ଟି ଦେଶରେ ଏହି କାର୍ଯ୍ୟକ୍ରମ ପାଳିତ ହେଉଛି। ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବୀ। ଏହି ଅବସରରେ ପ୍ରଦାନ କରାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଛି। ରିପବ୍ଲିକ୍ ଅଫ୍ ଚାଦ୍ରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ପାଠ୍ୟ ଉପକରଣ। ଇଥିଓପିଆ ଓ ବାହାରିନ୍ରେ ମଧ୍ୟ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆୟାରଲାଣ୍ଡ, କିର୍ଗିଜିସ୍ତାନ, ମଙ୍ଗୋଲିଆ ଓ ନାଇଜେରିଆ ଆଦି ଦେଶରେ ବହୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏହି ଅଭିଯାନରେ ନିଜକୁ ସାମିଲ କରିଥିଲେ। ନାଇଜେରିଆର କିଛି ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ନେଇ ପାଳିତ ହୋଇଥିଲା Art of Giving Day. Saudi ଆରବରୁ ସାଉଥ ଆଫ୍ରିକା, ସିଙ୍ଗାପୁରର ଲୋକ ଆର୍ଟ ଅଫ୍ ଗିଭିଂର ଏହି ମହତ୍ ଅଭିଯାନରେ ନିଜକୁ ସାମିଲ କରିଥିଲେ। ପଡ଼ୋଶୀ ଦେଶ ପାକିସ୍ତାନରେ ବି ଦେଖିବାକୁ ମିଳିଥିଲା ଆର୍ଟ ଅଫ୍ ଗିଭିଂର ଝଲକ। ରଷିଆ ବି ସାମିଲ ହୋଇଥିଲା ଆର୍ଟ ଅଫ୍ ଗିଭିଂରେ। ସେଠାକାର ରିଆଜାନ ଷ୍ଟେଟ୍ ୟୁନିଭର୍ସିଟିରେ ଏହି ଦିବସ ପାଳିତ ହୋଇଛି। ଛାତ୍ରଛାତ୍ରୀଙ୍କୁ ବହି ଓ କଲମ ପ୍ରଦାନ କରାଯାଇଥିଲା। ସିରିଆର ଦାମାସ୍କସରେ ବି ଏହି ଦିବସ ପାଳିତ ହୋଇଛି। ଲୋକଙ୍କୁ ଖଜୁରୀ ପ୍ୟାକ୍ ଓ ଆର୍ଟ ଅଫ୍ ଗିଭିଂ ସମ୍ପର୍କିତ ପୁସ୍ତକ ପ୍ରଦାନ କରାଯାଇଥିଲା। ସେହିପରି ଆର୍ଟ ଅଫ୍ ଗିଭିଂ ଡେ ସେଲିବ୍ରେସନରୁ ବାଦ୍ ପଡ଼ିନଥିଲା ଟର୍କି।